ପ୍ରବଳ ବର୍ଷା ପବନ ଆଜି ଲାଗି ରହିଛି, ଦେହ ପୁରା କୋଲାପ୍ସ ହେଇଗଲାଣି। ଗୋଟେ ଆସ।
ଶାଶୁ ଖାଉଛି, ବୋଉ ଖାଉଛି, ନଣନ୍ଦ ପାଟିରୁ ନାଳ ବହୁଛି, ଜମା କଣ୍ଟା ନାହିଁ, ଖାଲି ମାଉଁସ। 10ରେ ପେଟେ, 10ରେ ପେଟେ।
ପାଣି କୁଆଡ଼େ ପଳେଇ ଯାଉଛି ବା, କୁଆଡ଼େ ପଳେଇ ଯାଉଛି, ଉଭାନ ହେଇଯାଉଛି ପାଣି।
ପାଣି ତ ପଳେଇବ, ଆଉ ତାକୁ କିଏ ରଖିବ?
ଏ ପୁରା ନାକେଦମ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଝିପି ଝିପି ବର୍ଷା ସକାଳୁ ହେଉଛି। ବିଲବାଡ଼ି କାମ ଆରମ୍ଭ ସକାଳୁ ସକାଳୁ ହେଇଗଲା। ଆଜି ରୁଆ ରୋଇ ହେବ। କାଲି ସବୁ କାଦୁଅ ବିଲ ହେଇଯାଇଥିଲା। କାଲି ବହୁତ ପରିଶ୍ରମ ହେଲା ସେ ବିଲ ସବୁ ସାଇଜ କରିବାକୁ। ଟ୍ରାକ୍ଟର ଗୋଟା ଗୋଟା ଜାଗାରେ ପୁରା ମାଟି ଗୁଡ଼ା ଲଦି ଦେଉଛି ପୁଳାଇ ପୁଳାଇ। ସିଏ ସାଇଜ ହେଇକିରି ଘରକୁ ଗଲାବେଳକୁ କାଲି ଗୋଟାଏ ହେଇଗଲା। ଆଜି କେବଳ ରୁଆ ହେବ। ଆସିଗଲେ, ସେପଟେ ତଳା ପକେଇ ଦେଇଛି ମୁଁ। ଇଏ ମୋଟା ମୋଟା କଡ଼ା 3 ଗଣ୍ଡା ଖଣ୍ଡେ ଆଣିଛି। ଆଉ ନଙ୍ଗା କଚଡ଼ା ଗୋଟେ ଖାଇଲି ସେ ସାରା ଗଛ ପାଖରେ, ମାନେ ବାଲାନ୍ସ ଟୋଟାଲ। କାହିଁକି କହିଲେ, ଇଏ ଯେଉଁ ଝିପିରି ଝିପିରି ବର୍ଷାରେ ହିଡ଼ ପୁରା କାଦୁଅ। କାହିଁକି କ'ଣ ଦି ଜଣ ଯାକ ସେଇ ଗୋଟିଏ ଜାଗାରେ। ମୁଁ ସେଇ ସାଡ଼ା ଗଛ ପାଖରେ ପଇଲି, ତୁ ପଇଲୁ।
ଜାଗାଟା ପୁରା ଏମିତି ହେଇଛି ବର୍ଷାରେ ମତେ ନାଗିଲା।
ହଁ।
ପଛକୁ କିଏ ଗୋଟେ ଧକ୍କା ଫକା କେତେ।
ଆରେ ସେଇଠି ମାନେ ପର୍ଟିକୁଲାର ତୁ ଯୋଉଠି ପଡ଼ିଛୁ, ମୁଁ ସେଇଠି ପଇଲି।
କାମ ସାରିଦେଇ ସେଠୁ ପଳେଇଲା ପରେ ତମେ ଏଟା ସରିଯିବ ନା, ବୁଝିପାରିଲ?
ସକାଳୁ ତ ଆଜି
ପୁରା କୋହଲା, ଶୀତ କରିବ।
ଶୀତ ସକାଳୁ ତ ମାନେ ପୁରା ଖରା ଖରା ନାଇଁ, ଏମିତିଆ ପାଗ ଭଲ।
ଖରା ଦରକାର।
ପଡ଼ିକିରି ତ ସକାଳୁ ଦଦରା ହେଲେଣି ଦି ଜଣ ଯାକ।
କଣ କାମ କରିବା?
କି କୋଇନ୍ସିଡେନ୍ସ, ଦି ଜଣ ଯାକ ଏକା ଜାଗାରେ ପଡ଼ିଲେ ନା କ'ଣ?
ସେ ଜାଗାଟା ସେଇଭଳିଆ ହେଇଛି, ସାରା ଗଛ ବାଜିବ ବୋଲି।
ହଁ, ଆମେ ତଳୁ ଖସିଲେ।
ତଳୁ ଖସିଲା।
ସାରା ଗଛ ବାଜୁଛି ନାଇଁ?
ତଳୁ ଖସିଲା ଖାନି ପଡ଼ିବ, ଗୋଡ଼ ବେଲାନି ପଡ଼ିବ ମାନେ ତମେ ପଡ଼ିବ।
ହୁଣ୍ଡାଇ, ତୋର କଣ ପକ୍ଷିଆ ନେଇଯାଇଛୁ, ଜରି ପକ୍ଷିଆ? ଆଉ ସେ ତାଳ ପତ୍ର ପକ୍ଷିଆ ଆଉ ଆସୁନାହିଁ, ଅବାଗିଆ ଲାଗେ। ତା ଦେହରେ କଣ କାମ କରିହବ? ତାକୁ ପାଖାପାଖି ରୁହ, ପୂଜା ବା ନନା କହିକି।
ପାଖାପାଖି ବୋଇଲେ କଣ, ସେଇ ଚାଖେନେ ଭିତରେ। ଚାଖେନେ ଆଉ କଣ ଚାରି ଆଙ୍ଗୁଳିଆ ରହିବ ସ୍ୱର୍ଣ୍ଣ ଭଳିଆ?
ନାଇଁ, ସେ ମହିମା।
ସେ ଧାନ କାଟିବନି, ଛଣ କାଟିବ, ବୁଝିଲ?
ହଁ।
ଚାଖେନେ ବାହାରେ ରୁହ ନା ଚାଖେନେ ରୁହ।
ବୁଧିଆ ପୁଅ କହିଛି କଙ୍କଡ଼ା ନେବା ପାଇଁ।
କଙ୍କଡ଼ା ଏବେ ଗୋଟେ ଛାଡ଼ିକି ଆଇଲୁ, ତଳା ମୁଣ୍ଡେଇଛୁ, ଆଉ କଙ୍କଡ଼ା କେମିତି ଧରିବୁ?
ଗଲାବେଳେ ନବା ଆଉ।
ଗଲାବେଳେ ହଁ, କଙ୍କଡ଼ା ମିଳିବ ବ୍ୟସ୍ତ।
ମିଳିବ?
ହଁ, ଧନ କହିଛି ତ।
ହଁ, ଧନ କହିଛି କଙ୍କଡ଼ା।
କଙ୍କଡ଼ା ଆଉ
ଗୋଡ଼ ଗଣିବ। ପାର୍ଟିସନ ଖଣ୍ଡଟା ତ ସଇଲା, ସେପଟେ ହୁଣ୍ଡାଇ ଯାଇ ରହିଲାଣି। ଆମେ ଟିକେ
ହଁ, ସେପଟେ ରହିଥିଲେ ବାଟ ଆସିବା ଅସୁବିଧା ହବ।
ହଁ।
ରହିଥିବା ପାଣି।
ବର୍ଷା ତ ଆଜି ଚାଲିଛି ସେମିତି କଣ୍ଟିନ୍ୟୁ।
ଦିନମାନ କଣ୍ଟିନ୍ୟୁ କରିବ।
ବଢ଼ିଆ, ଆଜି ପାଗରେ ରୁଆ ଚାଲିଛି। ଗପ ସପ ହଉଛି, ଗୀତ ହଉଛି।
ଏଇ ଯୋଉ ଗୀତ, କ୍ଲାସିକାଲ ଗୀତ ସବୁ ମିଳୁଛି, ରୁମ ତ ଟାଙ୍କୁରି ଉଠୁଛି ଏଣେ ଶୀତକୁ ଏଣେ ତା କ୍ଲାସିକାଲ।
ଏ ଆଜି ପ୍ରବଳ ଶୀତ ହଉଛି କିନ୍ତୁ। ଛୋଟ ମୋର ଗାଁଟି, କି ସୁନ୍ଦର ଲେଖା।
ସୁନ୍ଦର ଲେଖା।
ଗୋଟେ ଗୋଟେ ଗୀତ ବେଳେବେଳେ ଅଟୋମେଟିକାଲି ଭଲ ଲେଖି ହେଇଯାଏ, ମାନେ ସିଏ ସମସ୍ତଙ୍କ ହୃଦୟକୁ ଯେମିତି ଛୁଏଁ।
ଛୁଇଁଯିବ।
କି ସୁନ୍ଦର ଲେଖା ହେଇଛି, ମାନେ ଓଡ଼ିଆର ପରମ୍ପରା, ଓଡ଼ିଆର ଚାଲିଚଳନି, ଓଡ଼ିଆର ଚାଷବାସ।
ଯୋଉମାନେ ବି ଲେଖିଛନ୍ତି, ତାଙ୍କ ପ୍ରତି ଠାକୁରଙ୍କ ଆଶୀର୍ବାଦ ଅଛି।
ଆଶୀର୍ବାଦ ଅଛି।
ହଁ, ସିଏ ଲେଖିଛନ୍ତି। ସମସ୍ତେ କଣ ଲେଖିଦେବେ?
ସମସ୍ତେ ଲେଖିପାରିବେ। ପ୍ରବଳ ବର୍ଷା ପବନ ଆଜି ଲାଗି ରହିଛି, ଦେହ ପୁରା କୋଲାପ୍ସ ହେଇଗଲାଣି ପୁରା, ଏତେ ଜୋର ଶୀତ ବି ହେଉଛି। ଆଉ ଆମ ପିଲାମାନେ ଧନ୍ୟ କହିବ ତମକୁ, ଯାହା ହଉ ଏତେ କଷ୍ଟରେ ଖାଇବା ନେଇକିରି ଆସିଛ। ଆଜି ଦିନ 10:30 ହେଲାଣି। ଟିକି ମୋ ପୁରୁଣା ରେନକୋଟ୍ଟା ପିନ୍ଧି ଯାଇଛି। ଆଉ ଜୁବୁଲି, ସେଇଠି ରଖ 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 ରଖ। ଟିକିକି ଭଲ ମାନୁଛି, ପୁରା ଯାଦୁ ଭଳିଆ ଦେଖାଯାଉଛି। କୋଇ ମିଲ ଗୟାର, କୋଇ ମିଲ ଗୟା ଯାଦୁ। ଜୁବୁଲି, ଜାଣିଛୁ ନା ନାଇଁ? ସେଇଠି ରଖି ତମେ ପଳା ଯା, ତମେ ମୋଟେ ରୁହ ନା। ଆଜି ଥଣ୍ଡା ପାଗରେ ତମ ଚା ନେଇକିରି ଆଇଛ ବି। ଆଉ ଚା ଟିକେ ବୁଧ ଭାଇ ପିଇଦବା।
ତମେ ଖୋଲ ଖୋଲ ଖୋଲ, ଆସ ଆସ କୁଣ୍ଡାଇ, ଆସ, ଚାଟା ଟିକେ ମାରିଦେବା, ଆସ। ସେ ରାବିଡ଼ି ହଉ କି ଯୋଉ ଚା ହଉ, ଆସ, ଚାଟା ମାରିଦିଅ, ତାପରେ ଜଳଖିଆ ଫଳଖିଆ ଯାହା ହେଇଥିବ ଖାଇବା। ଆଉ ଦେଇ।
ଆଜ୍ଞା।
ଏ ଚା ଟିକେ ମାରିଦିଅ, ମୋ ଇଏ ଦାନ୍ତ ଫାନ୍ତ ବଡି ଟିକେ ଗରମ କର।
ବଡି ଟିକେ ଗରମ ହେଇଯାଉ। ହେଇଗଲାଣି ଟିକେ, ଯାଉ ଧନ୍ୟ କହିବ ଚା ଟିକେ ଆଣିଛ।
ପୁରା ତତଲା, ନିଅ କୁଣ୍ଡାଇ, ଆସ, ପାଣି ଟିକେ ପିଉନା ନା?
ପାଣି ଆଗେ ପିଇ।
ଏଇ ପାଣି ତ ପିଇଲଣି, ବର୍ଷା ପାଣି ଆଉ।
ପାଣି ଆଗେ ପିଇ।
ପିଇଛ?
ଏଇ ଯୋଉ ଦିହ ଓଦା ହଉଛି, ବଡିକି ଯାଉନି, ଜଳୀୟ ଅଂଶ ଯାଉନି।
ନିଅ ନିଅ।
ଖରାରେ ଜଳୀୟ ଅଂଶ ଶୁଖି ଯାଉଛି, କିନ୍ତୁ ବର୍ଷା ହେଲେ ଆଉ ଜଳୀୟ ଅଂଶ ଭିତରକୁ ଯାଉନି। ତମ ବାଟ ସବୁ ଓଲଟା।
ଉପରେ ସିନା ବର୍ଷା ମାଡ଼ ହଉଛି, ଭିତରେ କଣ ବର୍ଷା ପଡୁଛି? ହଁ, ଜଳୀୟ ଅଂଶ ଆଗେ ପାଣିଟା ପିଇବ ନା। କୁଣ୍ଡାଇ ନିଅ, ଏଟା ଦେଇଦେ ଯାଦୁ।
ତମେ ନେଲନି କି ଚା?
ଏଇ ପାଣି ଟିକେ ଦିଅ ଖୋଲିକି।
କାଳିଆ ପାଇଁ ଚା ନେଇଗଲେ। ପାନ ଆଣିଛ?
ପାନ।
ଆଉ ଭଲ କରିଛ, ପାନ ଆଣିଛ, ଆମ ପାନ ସରିଯାଇଛି।
ଏ ହାତ ଗଳୁନି, ଏ ଯୋଉ କାଦୁଅ।
ଇଏ ପଥୁରିଆ ହେଇଗଲା ତ।
ପଥୁରିଆ ଗାଇଗଲା, ଟୋଟାଲ ପାଣି ହେଲାନି।
ମାଟି ବସିଗଲା।
ବସିଗଲା, ଆ ଦେହରେ ଗୋଟେ ହାତ ପଶୁନି।
ପାଣି ଥିଲେ ଯାହା ହେଇଥାନ୍ତା, ପାଣି ଉପରେ ମାଡ଼ ହେଇଥାନ୍ତା ବର୍ଷାଟା। ଆଉ ମାଟି କିଛି ହେଇନଥାନ୍ତା। ଏ ଡାଇରେକ୍ଟ ମାଟି ଉପରେ ଯୋଉ ବର୍ଷା ମାଡ଼ ହେଲେ ମାଟିଟା ବସିଗଲା ଆଉ।
ତାପରେ ତଳିଟା ବି ହାତରୁ ଖସୁନି ବାଗ।
ତଳିଟା ସାରେ ପୁଳା ପୁଳା କରିଦେଇଛନ୍ତି।
ଖସୁଛି କଣ ହାତରୁ?
ନା।
ତଳିଟା ହାତରୁ ଯେତେ ଖସିବ ଜୋର, ସେତେ ଶୀଘ୍ର କାମ ଚାଲିବ।
ଗୁଣ୍ଡିଆ ହଉଛି।
ଇଏ କାଦୁଅ ବାଗ ହେଲାନି, ତା ସାଙ୍ଗକୁ ଆଜି
ଇଏ ଟିକେ ବାଲି ବିଲ। ସେଇଥିପାଇଁ ଟିକେ ବସି ଯାଉଛି ମାଟିଟା।
ଆଜିର ଯାତ୍ରାର ନାଟକ କଣ ନାଁ ଜାଣିଛୁ କି?
କଣ?
ଆତ୍ମା କାନ୍ଦୁଛି, ଅଣ୍ଟା ବିନ୍ଧୁଛି ପତଳା ଖାଇ। ଏ ଖଣ୍ଟା ସଇଲା।
ସଇଲା।
ଯା ବଡ଼ ବିଲ ସଇଲା, ଜଳଖିଆ ଟିକେ କରିଦେବା।
ଜଳଖିଆ କରିଦେବା, ତାପରେ।
ଏଇଟା ମଧ୍ୟାନ୍ତର।
ଆଜ୍ଞା, କେଇଟା ବାଜିଲା?
ଫିଲ୍ମର ମଧ୍ୟାନ୍ତର।
କେଇଟା ବାଜିଲା?
11ଟା ବାଜିଲାଣି।
ଆଉ ଠିକ ଅଛି, ଠିକ ଅଛି।
ଚାଲ, ସେ ହିଡ଼ ଉପରେ ବସି ଖାଇବା ନା କ'ଣ?
ହଁ।
ଦାଦା, କ'ଣ ଖାଲି ବ୍ଲାକ୍ ବ୍ଲାକ୍? ଏ ନଡ଼ିଆଟା କିଏ ଆଣି ପକେଇଛି? ସେ ନଡ଼ିଆ ତା ଦେହରେ ନାହିଁ, ତା ଦେହରେ କିଛି। ତମେ ପୁରା ଆଜି କଳା କଳା।
ସବୁ କଳା, ମୋ ଗଞ୍ଜି କଳା, ମୋ ପାଲ କଳା, ମୋ ଚୁଟି କଳା, ମୁଁ କଳା, ସବୁ ତ କଳା ମୋର।
ହଉ ଚାଲ, ସରିଗଲା ନା କ'ଣ? ଆଉ ଦି କଳା ଆଣି ମାରିବ ପ୍ରଳ। ଆଉ ଆସିବ। ଆଉ ଝରି ତ ଆଜି ପୁରା ଲାଗିଛି କଣ୍ଟିନ୍ୟୁ। ଆଉ ବୁଧିଆଇ।
ଆଜ୍ଞା।
ଆଜି କ'ଣ ଦହିରେ ଭିଜିଲା ଚୁଡ଼ା ନା କ'ଣ?
ଚୁଡ଼ାରେ ପାଣି ପଶି ଯାଇଛି।
ରାତିରେ ଅରୁଆ ଚାଲିଛି, ଏ ପେଟ ପାଇଁ ଭଲ, ସେଥିପାଇଁ ଏଇ ବ୍ୟବସ୍ଥା ତ କରାଗଲା ନା କ'ଣ? କୁଣ୍ଡାଇ ବସୁନୁ।
ଚୁଡ଼ା ବା, ଚୁଡ଼ା ଖାଏ ଜୋରଦାର।
ଆଁ?
ଚୁଡ଼ା ଖାଏ ଜୋରଦାର। ମୁଢ଼ି ଖାଏ ମୁର୍ଦାର।
ଚୁଡ଼ା ଏକାଥରେ ମିଶି ଯାଇଛି ନା କି?
ଚୁଡ଼ା ଆମେ ଦେଇ ଦଉଛୁ।
ହଁ, ଦେଇଦିଅ। କୁଣ୍ଡାଇ ବ। ଚୁଡ଼ା, ଗୁଡ଼, କଦଳୀ, ନଡ଼ିଆ।
ଦହି।
ହୁଁ। ଯା ପିଲାଗୁଡ଼ା ଏତେ କଷ୍ଟ କରି ଆଣିଛନ୍ତି, ଆଉ କ'ଣ ହଲଚଲ ହେଇଯାଇଥାଏ।
ଜାଗା କେମିତି ଆଇଛି? ଆମେ ତଳା ମୁଣ୍ଡି ଆଣୁଛୁ, ପଡ଼ିଗଲୁ। ସେ କେନ୍ କଣ ପଡ଼ିନାହାନ୍ତି କୁହ, ଭଲରେ ଯାଇଛନ୍ତି, ସେଇଟା ବଡ଼ କଥା। ଦଉଛି।
ଦହି ଅଳ୍ପ ଅଳ୍ପ ଦହି ତ ମିଶି ଯାଇଛି, ଦେଇଦିଅ। ହଁ।
ଏଇଥିରେ।
ତାପରେ ନଡ଼ିଆ କୋରା ଦିଅ, କଦଳୀ ଗୋଟା, ଏଟା କାଠିଆ କଦଳୀ।
ଆଜ୍ଞା।
କାଠିଆ କଦଳୀ ଏଇନା କେତେ ଲେଖା ଚାଲିଛି କ'ଣ ବୁଧାବାବୁ?
ଡଜନ 100 ଟଙ୍କା।
ଡଜନ 100 ଟଙ୍କା।
ରେଟ୍ ବହୁତ ଉଞ୍ଚା।
ରେଟ୍ ବହୁତ ଉଞ୍ଚା।
ଆଜି ବଡ଼ ବଡ଼ କଦଳୀ ଆମେ ସାବିତ୍ରୀରେ 5 ଟଙ୍କା 4 ଟଙ୍କା ବିକିଲୁ। ଅବିକା ପ୍ରଡକ୍ସନ କମ୍। ସେଥିପାଇଁ ଚମ୍ପା କଦଳୀ 4 ଟଙ୍କା ଲେଖା, ଆଉ କାଠିଆ କଦଳୀ ଭଲ କାଠିଆ ହେଲେ 10 12 ଗୋଟା ବିକିଲୁ। ଡଜନ 100 ଟଙ୍କା, 150 ଟଙ୍କା, 120 ଟଙ୍କା, କିଏ କ'ଣ ବିକୁଛି ଆଉ।
କୁଣ୍ଡାଇ ଦେଖୁଛି କ'ଣ ବୁଧବାବୁ ପ୍ରିପାରେସନ୍ କରୁଛନ୍ତି। ପାଗଟା ଟିକେ ଭଲ କିନି କର ପାଗଟା।
କୁଣିଆ ଆଇଲେ ବୁଝିଲ, ନଡ଼ିଆ ଉଣ୍ଡଳା ହଉଥିଲା।
ନଡ଼ିଆ ଉଣ୍ଡଳା।
ଚୁଡ଼ା, ନଡ଼ିଆ, କ୍ଷୀର, କଦଳୀ।
ଏଇଖିଣା କୁଣିଆ ଆଇଲେ ଏଇଖିଣା ବରା କଷା ଆଗେ ଦେଖ।
ବରାକୁ ପ୍ରମୋସନ କରିସାରିଲେଣି, ଏବେ ଷ୍ଟିମ୍ ଫିମ୍ ମୁଣ୍ଡାଲେନି।
ଷ୍ଟିମ୍ ଫିମ୍।
ଦିଅ, ପୋଡ଼ ଦିଅ, ସିଙ୍ଗଡ଼ା ଟିକେ ଦିଅ, ଆଉ ବରା
ପୋଡ଼ ଦିଅ। ତାପରେ ଟିକେ ଚାଉମିନ ଟିକେ ଆଣ, ତାପରେ ଆଉ କ'ଣ ମ୍ୟାଗି ଟିକେ କରିଦିଅ।
ଟିକେ କରିଦିଅ ସର୍ଟକଟ୍।
କିନ୍ତୁ ଆମ ଯୁଗ ଯେତେ ଯେତେ ଆଗେଇ ଯାଉଛି, ସେତେ ରୋଗ ବଢି ବଢିକା ଚାଲିଛି।
ବଢି ବଢି ଚାଲିଛି।
ଗାଁରେ ଏଇଖିଣା ଆମ ସାହିରେ ଖୋଜିଦବ, ପ୍ରାୟତଃ ଦି ଘରରେ ଜଣେ ଜଣକା ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ।
ଜଣେ ଜଣେ ନାହିଁ।
କାରଣ ଆମ ଖାଦ୍ୟ ପରିବର୍ତ୍ତନ ହେଇଗଲାଣି।
ତାମାନେ କଣ ସେମାନେ ଏତେ ଆଳୁ ଖାଉଛନ୍ତି? ତାହା ନୁହଁ, ଖାଦ୍ୟ ବଦଳି ଯାଇଛି।
ହଁ, ଆଳୁ ନୁହଁ। ଖାଦ୍ୟ ବଦଳି ଗଲାଣି।
ଆକୁ ପସନ୍ଦ କରୁନାହାନ୍ତି। ଚୁଡ଼ା ଦହି ଖାଇବାକୁ କେହି ଯାଉନାହାନ୍ତି।
କେହି ଯାଉନାହାନ୍ତି।
ଚୁଡ଼ା ଘରେ କିଣୁନାହାନ୍ତି। ଆଗେ କଳା ଘରେ ଚୁଡ଼ା କୁଟିବାକୁ ପ୍ରବଳ ଭିଡ଼, ଲାଇନ ଲଗାଉଥିଲେ।
ଲାଇନ ଲଗାଉଥିଲେ।
ଏଇକା ସେ ସିଷ୍ଟମ ଆଉ ନାହିଁ। ଚୁଡ଼ା ତ ଖାଉନାହାନ୍ତି। ଅଳ୍ପ 250 500 ଦରକାର ହେଲା, ତ ଦୋକାନ ଗଲେ କିଣି ନେଲେ। ଚୁଡ଼ା କୁଟୁଛି କିଏ?
ହଁ, କେଉଠୁ ଆଉ ଆସୁ
ଆସୁନି ଗାଁକୁ, ବିକ୍ରି ନାହିଁ, ଆସିବେ କଣ?
ନାଇଁ, ବିକି ନାହିଁ, ଯାହା ଘରେ ଖାଉଛନ୍ତି ଅଳ୍ପ ଅଳ୍ପ। ବାହାର ଦିଅ, ବାହାର ଦେଲ। ହଉ, ଆମ ଆତ୍ମା ସହିତ ଆଉ କିଛି ଆତ୍ମା ମଧ୍ୟ ଶାନ୍ତି ପାଆନ୍ତୁ ନା।
ବାହାରେ ଦିଆଯାଏ। ବାହାରେ ଯେକୌଣସି ଖାଦ୍ୟ ଖାଇଲେ ଆଗେ ବାହାରେ ସେ ପରମ୍ପରା ଆଗରୁ ଆମ ଜେଜେ ବାପା ସବୁ ସେ ଦେଇଯାଇଛନ୍ତି।
ଆଗେ ଟିକେ।
ଆମେ ବି ସେଇଥିରେ ଜଡ଼ିତ।
ଚଲା ଚଲା, ବାଟୁଳି କରିଦିଅ। ଆଉ ଟିକେ ଦହି ଫହି ହେଇଥାନ୍ତା କି?
ନା, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଇଏ ବରା କଷା ଠାରୁ କେତେ ଭଲ। ଏ ଆମ କାମ କରୁଛେ, ଆମ ପେଟଟା ଭଲ ରହିଲେ କାମଟା ଚାଲିବ ନା।
ଗୁଣ ଭଲ।
ଆଉ ଟିକେ ଝାଡ଼ା ମାରୁଥିବ, ସାଡ଼େ ଯାଇକି ବିଲ ହିଡ଼ କୁଆଡ଼େ କୋଉଠି ଦୌଡ଼ୁଥିବୁ।
100 ଗୁଣେ ଭଲ।
ହଁ, ଚଢ଼େଇର କିଚିରି ମିଚିରି ଶବ୍ଦ କେମିତି ବରଗଛ ପାଖରେ କି ଆନନ୍ଦ ଲାଗୁଛି ନା କି?
ଆଜ୍ଞା।
ସହରାଞ୍ଚଳରେ ଏବେ ଏ ଯୋଉ ଗାଡ଼ି ଘୋଡ଼ା ଶବ୍ଦରେ ଆଉ ଚଢ଼େଇ ଶବ୍ଦ ଶୁଭୁନି ବୋଧେ। ଶୁଭୁଛି ଆଉ?
ନା, ଚଢ଼େଇ କୋଉଠି ଆସିବେ, ରହୁଛନ୍ତି।
ବାୟୁ ପ୍ରଦୂଷଣ କେତେ ହେଲାଣି। ଆମ ଭୋଜି ହଉଥିଲା, ସବୁ ଚୁଲି ଗୁଡ଼ା ସବୁ ପୋତି ପାତି ହେଇଗଲାଣି।
କରୋନା ବେଳେ ଲୋକଟା କଥା ଲକ୍ଷ୍ୟ ରଖିଥିବ। ସେତେବେଳେ ଆମ ପରିବେଶ ଆଉ ଆମ ବାୟୁମଣ୍ଡଳ କେତେ ଶୁଦ୍ଧ ଥିଲା।
ପୁରା ଶୁଦ୍ଧ ଥିଲା।
କେତେ ବଢିଆ ଲାଗୁଥିଲା କହିଲ। ସଞ୍ଜ ହଉଥିଲା, ସକାଳ ହଉଥିଲା, ବଢିଆ ଲାଗୁଥିଲା ସେ ସମୟ ସବୁ। ଗାଡ଼ି ବନ୍ଦ
ସିଏ ହଉଛି ପ୍ରକୃତିର ଗୋଟେ ରୂପ। ଦେଖ, ମୁଁ କ'ଣ ଚାହିଁଲେ କରିପାରେ।
ହଁ, ଏଇଟା ପୁଣି ସିଏ ସବୁ ଗାଡ଼ି ଘୋଡ଼ା, ଦୋକାନ ବଜାର, କଳକାରଖାନା ସବୁ ଖୋଲିଗଲା। ଭାଇ, ଯୋଉ ଦୃଷ୍ଟି ଦେବୁ ସେଇ
ଦିନ 2:30 ଯାଏ ଟାଣିବ।
ପେଟରେ ଗଳୁଥିବ।
ଗଳୁଥିବ ପେଟ।
ଖାଲି ପାଣି ଟାଣିବ, ପେଟରେ ଫୁଲି ଚାଲିବ, ଟେନସନ ନାହିଁ, ପେଟ ଖାଲି ହବାର ନାହିଁ।
ଆମର ଯୋଉ ସେ ବୈରାଗୀ ମଉସା ଆସି ଦହିବରା ବିକେ, କ'ଣ ସେ କ'ଣ ଭାଉଜ ଖାଉଥିବ, କ'ଣ ଟିକେ ହେଇଯାଉ।
ଶାଶୁ ଖାଉଛି, ବୋଉ ଖାଉଛି, ନଣନ୍ଦ ପାଟିରେ ନାଳ ବହୁଛି, ଜମା କଣ୍ଟା ନାହିଁ, ଖାଲି ମାଂସ, 10ରେ ପେଟେ, 10ରେ ପେଟେ। ବୋଉ କତୁ ତାଟି ଆଣ, ବାପା କତିରେ ପଇସା ଆଣ। ସେ ଏମିତି ରାମରେ ସେ କହିବ। ଭାଇ, ନ ଖାଉଥିଲେ ଇଚ୍ଛା ହବ ତା କତିରେ ଠିଆ ହବ।
କିନ୍ତୁ 10 ଟଙ୍କା ରଖିଛନ୍ତି। ଏ ମହରଗ ଯୁଗରେ ବି 10 ଟଙ୍କା ତାଙ୍କ ଦହିବରା।
ନୂଆ 10 ଟଙ୍କା ଆଣିବ, ନୂଆ 10 ଟଙ୍କା ଆଣିବ, ଏମିତି ଲୋକ ତାର କଣ?
ଯେମିତି ବାଦାମ ବାଦାମ, କଞ୍ଚା ବାଦାମ ଗୋଟେ ଭାଇରାଲ ହେଲା।
ସେ ଗୋଟେ ବହୁ ପୁରୁଣା ବେପାର।
ହଁ, ଯେତିକି ରୁଆ ସଇଲା, ଆହୁରି ସେତିକି ଅଛି ଆଉ।
ମାଉସୀ, ମନ୍ଦିର କାଇଁ ବଇଛୁ? ପଇସା ଦେଲେ ଦେ, ନଦେଲେ ନାହିଁ। ଖାଇକି ଯା, ଖାଇକି ଯା, ଚାଖିକି ଯା।
ଚାଖିକି ଯା, ଚାଖିକି ଯା।
ଏମିତି ଲେବ ସତରେ ଭାଇ, ଏମିତି ଲେବ ହୁଣ୍ଡାଇ। ହଁ ବା।
ନୀରବ ଦର୍ଶକ ସାଜିଛନ୍ତି ଆମର ହୁଣ୍ଡା ଭାଇ, କିଛି କହୁନାହାନ୍ତି।
ହୁଣ୍ଡାଇଙ୍କର ଗଭୀର ଗାନ।
ସିଏ ଦେଖାଯାଉଛନ୍ତି ଯୋଉ କି ପାଇରେଟ୍ ଗୋଟା ଫିଲ୍ମ ନାହିଁ, ତାରି ହିରୋ ଭଳିଆ। ସେ ଯୋଉ ଇଂଲିଶ ଫିଲ୍ମଟା ମ, ସେ ବୋଟ ଫୋଟରେ ଯାଉଥିବେ, ଯୋଉ ଚୋରି ଚାରି ହେଉଥିବ, ଆରବିଆନ ଗୋଟେ କ'ଣ ମୋ ମନେ ପଡ଼ୁନି।
ଟାଇଟାନିକ ଜାହାଜ।
ନାଇଁ, କି ପାଇରେଟ୍ ଗୋଟା, ମୋ ଫିଲ୍ମଟା ମନେ ପଡ଼ୁନି। ସେଇ ଦସ୍ୟୁ ଦସ୍ୟୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ବିଲବାଡ଼ି କାମ ଆହୁରି 3-4 ଘଣ୍ଟା ହେବ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। କ'ଣ ସ୍କୁଲରୁ କେତେବେଳେ ଆଇଲ?
ଆମେ ବା କେତେବେଳୁ ଆଇଲୁନୁ।
କେତେବେଳୁ ଆସିଲେଣି? ବର୍ଷା କେମିତି ଆଉଛି?
ବର୍ଷା ଜୋର।
ତମ ସ୍କୁଲ ଆଡ଼େ? ଜୋରେ ହେଉଛି?
ଏତେ ଜୋର।
ଲିଟିଲ କ'ଣ ଶୋଇକିରି ଉଠିଲାଣି ନା କ'ଣ?
ସେ ଅଟୋ ଆସିପାରୁନି।
ଆଚ୍ଛା, କଙ୍କଡ଼ା କୋଉଠି ମିଳିଲାନି?
କଙ୍କଡ଼ା ଆଣିଛ?
କଙ୍କଡ଼ା ବା ଗଲାବେଳେ ଦେଖା ହେଇଥିଲେ, ଆଉ ଆସିଲା ବେଳେ ଦେଖା ହେଲେନି। ସେମାନେ ତାଙ୍କ ଘରକୁ ପଳେଇ ଯାଇଛନ୍ତି କୁନି କୁନି।
ତମେ ବା ଦିଟା କଙ୍କଡ଼ା ଆଣିଛ।
ମିଛ କଥା କାହିଁ କହୁଛୁ?
ହଁ।
ସେ ବନ୍ଧୁକ ତ ଗୁଳି ନାହିଁ, ପ୍ଲାଷ୍ଟିକ ବନ୍ଧୁକ।
ଆଇରେ ଗୁଡ଼ି ନାହିଁ।
ତୁ କୋଉ ଦିନ ପୋଲିସ ହବୁ କହିଲୁ? ସେ ଚୋରମାନେ ସବୁ ଅଧିକ ହେଇଗଲେଣି। ତୁ କୋଉ ଦିନ ପୋଲିସ ହବୁ?
ତମେ କୋଉଦିନ ହବ?
ମୁଁ କ'ଣ ଆଉ ପୋଲିସ ହେବି? ମୁଁ ବା ବୁଢ଼ା ହେଇଗଲିଣି ଆଉ।
ପଲେଇ ପଲେଇ।
ଲିଟିଲ ଛକି ଶୂନ୍ୟରେ ହାରିଛି।
ଚକି ତୁନ ଖେଳିଛି ନା କାନ୍ଥରେ ଗାରୋ।
କ'ଣ? କାନ୍ଥରେ ଗାରେଇଲେ ଭଲ ନୁହଁ। କାନ୍ଥରେ ଗାରେଇଲେ କ'ଣ ହବ ଯିବ?
ଏ ପଇସା ସବୁ କୁଆଡ଼େ ପଳେଇବ।
ହଁ, ପଇସା ସବୁ କୁଆଡ଼େ ପଳେଇବ। କାନ୍ଥରେ ଗାରେଇଲେ ଭଲ ନୁହଁ। କାନ୍ଥରେ ଗାରେଇଲେ ପଇସା ସବୁ କୁଆଡ଼େ ପଳେଇବ।